ଆଜିର ଏହି ବିଜ୍ଞାନ ପ୍ରୟୋଗଶାଳା କାଲାଂଶକୁ ସମସ୍ତଙ୍କୁ ସ୍ୱାଗତ।
ଆଉ ପତ୍ର।
ଆଜି ଆମେ ଏହି କାଲାଂଶରେ ପଦାର୍ଥର ବିଭିନ୍ନ ଗୁଣଧର୍ମ ବିଷୟରେ ଜାଣିବା ସହିତ ବିଭିନ୍ନ ରଙ୍ଗ ସହିତ ମଧ୍ୟ ପରିଚିତ ହେବା।
ତ ଏଇ ଜିନିଷ ଆମେ ପାଣିରେ ପକେଇବା, କେଉଁଟା ପାଣିରେ ବୁଡ଼ୁଛି ଆଉ କେଉଁଟା ପାଣିରେ ଭାସୁଛି।
ତ ଆସନ୍ତୁ ଦେଖିବା ଭାସିବା କ'ଣ କ'ଣ ଭାସୁଛି, କ'ଣ କ'ଣ ବୁଡ଼ି ଯାଉଛି, ଆମେ ନିଜେ ସେଇଟା କରିକି ଦେଖିବା।
ଭାସୁଛି ବୋଲେ କ'ଣ? ଉପୁଡ଼ୁଛି କେନ୍ଟା ହେଲା, ଆମେ ଦେଖମା, ନିଜେ କରିକରି ଦେଖମା। ହେଲା, ଏବେ ଏ ଭାଇ ଆସିଲ, ଆସ, ତୁମେ ଆସ। ହଁ, ପତ୍ରଟେ ଧର। ହଁ, ପାଣିରେ ପକେଇବା। ଆଚ୍ଛା, ଗୋଡ଼ିଟେ ଧର। ତାପରେ ବଲ୍ ଧର, ପାଣିରେ ପକେଇବା। ଆଚ୍ଛା, ତୁମେ କାଣା ଦେଖିଲ? କାଣା ପାଣିରେ ବୁଡ଼ି ଯାଇଛେ, କେନ୍ଟା ଆଉ କେନ୍ଟା ଭାସୁଛେ?
ଗେଟି।
ଗେଟି କାଣା ହେଇଛେ?
ପଥର।
ନା, ଗେଟି ପାଣିରେ ଭାସୁଛେ କି ବୁଡ଼ି ଯାଇଛି?
ବୁଡ଼ି।
ବୁଡ଼ି ଯାଇଛି। କାଣା କାଣା ପାଣିରେ ଭାସୁଛେ, ଉପରେ ଉପରେ ଅଛେ?
ବଲ ଆର୍ ପତ୍ର।
ବଲ୍ ଆଉ ପତ୍ର। ବହୁତ ବଢ଼ିଆ। ତ ପାଣିରେ ଗୋଡ଼ି ବୁଡ଼ିଗଲା ଆଉ ବଲ୍ ଆଉ ପତ୍ର ଭାସିଲା। କାହିଁକି? ଦେଖ, ବଲ୍ ଆଉ ପତ୍ରର ଓଜନ ପାଣିର ଓଜନ ଠାରୁ କମ୍। ଏଇଟା ହାଲକା ଜିନିଷ, ତେଣୁକରି ସେଇଟା ଭାସିଲା। ଆଉ ଗୋଡ଼ିର ଓଜନ ବେଶୀ ହେଇଥିବାରୁ ତାହା ପାଣିରେ ବୁଡ଼ିଗଲା। ଆଚ୍ଛା, ତୁମେ ଯିବା, ତୁମେ ଯାଅ, ତୁମେ ଆସ ଭଉଣୀ। ଏବେ ଗୋଟେ କରି, ହଁ, ଗୋଡ଼ି ପକେଇବା। ଆଚ୍ଛା, ପତ୍ର ପକେଇଲ, ବଲ୍ ପକାଅ। କ'ଣ ଦେଖିଲ? ଆଉ କ'ଣ ଦେଖିଲ? କେନ୍ଟା ବୁଡ଼ିଗଲା, କେନ୍ଟା ଭାସିଲା କହ। ବୁଡ଼ିଗଲା। ଆଉ କେନ୍ଟା ଭାସୁଛେ? ପତ୍ର ଆଉ ବଲ୍ ପାଣିରେ ଭାସୁଛି ନା? ବହୁତ ବଢ଼ିଆ।
କାଣା କାଣା ଭାସୁଛି ଦେଖ।
ପତ୍ର ଆଉ ବଲ୍ କେନ୍ଟା ପାଣି ଭିତରେ ବୁଡ଼ିଗଲା?
ବଲ୍।
ପକନ, ଢେକଣ। ହଁ, ତାନେ ଗୋଡ଼ି ଗୋଡ଼ି ଆର୍ ଲୁହା କଣ୍ଟା।
ଆଉ ଲୁହା କଣ୍ଟା।
ଫେର ଲୁହା କଣ୍ଟା।
ଲୁହା କଣ୍ଟା କାଣା ହେଲା? ପାଣିରେ ବୁଡ଼ିଗଲା।
ଏଇଟା ଏବେ ଗ୍ଲାସକୁ ଲକ୍ଷ୍ୟ କରିବା। ଏଇଟା କି ରଙ୍ଗ? ହଳଦିଆ। ଏଇଟା କି ରଙ୍ଗ? କମଳା, କମଳା ରଙ୍ଗ ହେଲା। ଏଇଟା କି ରଙ୍ଗ? ଶାଗୁଆ। ଏଇଟା କି ରଙ୍ଗ? ଏଇଟା କି ରଙ୍ଗ? ପିଙ୍କ ନୁହଁ, ଧଳା। ଏବେ ଆମେ ରଙ୍ଗ ଜାଣିଲେ, ଗ୍ଲାସର ରଙ୍ଗ ଜାଣିଲେ, ଆମ ପାଖରେ ବଲ୍ ଅଛି। ଏବେ ଆମେ ଜଣେ ଜଣେ ଆସିବା, ଯେଉଁ ଏଇ ରଙ୍ଗର ବଲକୁ ଯେଉଁ କୋଉଠି ରହିବା କଥା, ଏଇରେ ରହିବ, ସେମିତି ଆମେ ରଖିବା। ହେଲା, ଠିକ ଅଛି ଭାଇ, ତମେ ଠିଆ।
ଆଉ ଜଣେ ଡାକ, ଆଉ ଜଣେ ଡାକ।
ଆଉ ଜଣେ ଆସ।
ତିନି ଜଣକୁ ଡାକ, ତିନିଟା ରଙ୍ଗରେ ତିନିଟା ବଲ୍ ଥିବେ, ଜଲ୍ଦି ହେବ।
ହଁ, ତାପରେ